ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମସ୍ତ ନୀତିକାନ୍ତି ଏଥର ସୁସ୍ଥ ସୁନ୍ଦର ଭାବରେ ହେଲା ଏବଂ ସମସ୍ତ ସେବାୟତ ନିଯୋଗ, ସତୀଶା ନିଯୋଗ, ସମସ୍ତ ଦଇତାପତିଙ୍କ ମିଳିତ ସହଯୋଗରେ ସୁନ୍ଦର ଭାବରେ ସମସ୍ତ ଯାତ୍ରା ହେଲା। ଏବଂ ଆପଣମାନେ ଯେଉଁ କଥାଟି ବର୍ତ୍ତମାନ କହୁଛନ୍ତି, ଯେଉଁ ଜିନିଷ ସବୁ ଭାଇରାଲ ହେଇଛି, ଆମର ଦଇତାପତିଙ୍କର କିଛି ସହାୟକ ଥାଏ, ସେମାନଙ୍କୁ ସହାୟକ ପାସ୍ ଦିଆଯାଏ ଏବଂ କିଛି କୌଳିକ ପଣ୍ଡାମାନଙ୍କର, ଗୁମାସ୍ତାମାନଙ୍କୁ କିଛି ସହାୟକ ପାସ୍ ଦିଆଯାଏ। ପ୍ରାୟ ପାସ୍ ଯେଉଁମାନେ ପାସ୍ ଧାରି ସେମାନେ ରଥକୁ ଯାଆନ୍ତି, ଜଗନ୍ନାଥଙ୍କୁ ଛୁଅନ୍ତିନି ସେମାନେ। ତେଣୁକରି ସେଇଟା ଗୋଟେ ବିରାଟ ଦୋଷାବହ ଜିନିଷ ନୁହେଁ। ତେଣୁକରି ଗୋଟେ ଜିନିଷ ହେଉଛି, କିଛି କୁଚକ୍ରୀମାନେ 13 2014ରେ ଯେଉଁଠି ଶହ ଶହ ବର୍ଷର ପରମ୍ପରାକୁ ବନ୍ଦ କଲେ ଯେ ମାନେ ଯାତ୍ରୀମାନେ ତା ଉପରକୁ ଯାଇପାରିବେ ନାହିଁ, ସେଇଟା ଗୋଟେ ସେମାନଙ୍କର ଅହଙ୍କାର ଥିଲା। ସେମାନେ ଜାଣୁଥିଲେ ଯେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସମସ୍ତେ ସେବାୟତ ନେଇ ପଳାଉଛି ଦଇତାପତି। ତେଣୁକରି ସେ ଗୋଟେ ମାନ୍ୟବର PIL କରିଥିଲେ, ଜଣେ ବ୍ୟକ୍ତି PIL ହାଇକୋର୍ଟରେ କରିଥିଲେ ଏବଂ ସେ ଦର୍ଶନକୁ ବନ୍ଦ କଲେ ଏବଂ ଦର୍ଶନକୁ ସମସ୍ତେ ମାନିଲେ ଏବଂ ତାକୁ ସମସ୍ତ ସେବାୟତ ବି ଆମେ ମାନିଲୁ ଏବଂ ଆମେ ସେଇ ମାନିବା ଭିତରେ କୌଣସି ଯାତ୍ରୀ ତା ଉପରକୁ ଆମେ ଚଢ଼ିଲୁ। ତେଣୁକରି କେଉଁଠି ଗୋଟେ ଯୋଡ଼େ ଘଟଣା କ'ଣ ଏମିତି ଘଟିଲା, ଆମେ ତାକୁ ନେଇକରି ଏସବୁ ଜିନିଷଟା ମୋତେ କାହିଁ ମୋର ବ୍ୟକ୍ତିଗତ ମତ ଏ ଜିନିଷଟା ଠିକ୍ ହଉନି। ଶୁଣନ୍ତୁ, ଯେଉଁ କଥାଟି ଆପଣ କହୁଛନ୍ତି ମାଲିସ ନୁହଁ, ସେ ହାତ କିଏ ଦେଇଛି, ତେଣୁ ସେ ମାଲିସ ଫାଲିସ କରନ୍ତି। ରଥ ଉପରକୁ ମୋବାଇଲ ବନ୍ଦ ଥିଲା, ତାହେଲେ ମୋବାଇଲ ଗୋଟେ ଏଭଳି ହେଇଯାଇଛି ବର୍ତ୍ତମାନ, ମାନେ ସମସ୍ତଙ୍କ ପାଇଁ ମୋବାଇଲ ଗୋଟେ ଏଭଳି ଅବସ୍ଥାରେ ପହଞ୍ଚିଗଲାଣି ଯେ ମଣିଷ ମୋବାଇଲ ବିନା ବଞ୍ଚିପାରିବେନି। ତେଣୁକରି ଆମେ ବହୁତ ଚେଷ୍ଟା କରିଥିଲୁ, ଦଇତା ନିଯୋଗ କରିଥିଲା, ଛତିଶା ନିଯୋଗ କରିଥିଲା, ସବୁ ମିଟିଂରେ ବି ଆମର ହେଇଥିଲା ବ୍ୟବସ୍ଥା ଯେ ମୋବାଇଲ ମନ୍ଦିର ଉପରୁ ରଥ ଉପରକୁ ଯାଇପାରିବ ନାହିଁ, ମନ୍ଦିରକୁ ବି ମନା ହେଇଥିଲା। ତେଣୁକରି ବାଧ୍ୟ କରି ମୋବାଇଲ ବର୍ତ୍ତମାନ ଏଭଳି ପରିସ୍ଥିତି ଯାଉଛି। ତେଣୁକରି ଆଗାମୀ ଦିନରେ ଏହାର ଶୃଙ୍ଖଳିତ କେମିତି ହେବ, ମୋବାଇଲକୁ ପୁରା ରଥ ଉପରୁ କେମିତି ବନ୍ଦ କରାଯିବ, ଏସବୁ ଯେଉଁ ସବୁ ଭୁଲ ତ୍ରୁଟି ରହିଛି ତାକୁ କେମିତି ସୁଧାର କରାଯିବ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନବଦିନ ଯାତ୍ରାରେ ବାହିବେ, ବର୍ତ୍ତମାନ ଚାରିଆଡ଼େ ବିଭିନ୍ନ ପ୍ରକାର ଫଟୋ ବହୁ ପ୍ରକାର ମନ୍ଦିର ଉଠିଛି ଆଉ ବହୁତ ଭକ୍ତ ବି ତାଙ୍କର ଫଟୋକୁ ରଖିକିରି ମହାପ୍ରଭୁଙ୍କର ଆଗରେ, ପଛରେ, ତଳେ, ଉପରେ ରଖିକିରି ମହାପ୍ରଭୁଙ୍କର ଭଜନ ଗୀତ କରିକିରି ସେମାନେ ମହାପ୍ରଭୁଙ୍କର ଆନନ୍ଦ ନେଉଛନ୍ତି। ତେଣୁକରି ଆମେ ଆଉ ୟାକୁ ଯଦି ଯିବା, ଏସବୁ ଜିନିଷଟି ମୋତେ କାହିଁ ଠିକ୍ ଦିଶୁନାହିଁ। କିନ୍ତୁ ଆଗକୁ ନିଶ୍ଚିତ ଭାବରେ ଆମର ଯେଉଁ ଜିନିଷଟି ଆପଣମାନେ ଉଠେଇଛନ୍ତି, ଯଦି କିଏ ଅଧିକ ଅଣସେବାୟତ ଆଲାମ କିଏ ଯାଉଛନ୍ତି, ତାକୁ ନିଶ୍ଚିତ ଭାବରେ ରୋକିବା ପାଇଁ ଆମର ବ୍ୟବସ୍ଥା କରାଯିବ। ଶୁଣନ୍ତୁ, ତଦନ୍ତ ତାଙ୍କର ସରକାରୀ ସ୍ତରରେ ଯାହା କରିବା କଥା ସେ କରନ୍ତୁ, ତେଣୁକରି ମନ୍ଦିର ପ୍ରଶାସନ ଯାହା କରିବା କଥା କରନ୍ତୁ। ତେଣୁକରି ଆମେ ଏହାର ଆଉ ଯଦି ପୁନରାବୃତ୍ତି ନ ହୁଏ, ଆମେ ସେଥିପ୍ରତି ବ୍ୟବସ୍ଥା କରିବା। କିନ୍ତୁ ଯେ ଇଏ ଗୋଟେ ଦୋଷାବହ ଜିନିଷ, ଏଇଟା ଜମା ନୁହେଁ, କାହିଁକିନା ଯାତ୍ରୀଙ୍କ ପାଇଁ ବନ୍ଦର ବ୍ୟବସ୍ଥା କରାଯାଇଥିଲା ଏବଂ ଯାତ୍ରୀ ଯେତେବେଳେ ଶହ ଶହ ବର୍ଷ କାଳ ଯାଉଥିଲେ, ତେଣୁ ଜାଣିଥିବ କୋଉଭଳି ଭାବରେ ବନ୍ଦ କରାଗଲା, କାହିଁକି ବନ୍ଦ କଲା, ତାର ଉଦ୍ଦେଶ୍ୟ କ'ଣ ଥିଲା।
ଦେଖନ୍ତୁ, ଶ୍ରୀମନ୍ଦିରର ନିୟମ ଅନୁଯାୟୀ ରଥ ଉପରକୁ କୌଣସି ପ୍ରକାର ଅଣସେବାୟତଙ୍କୁ ଆଲାଉ ନାହିଁ ବା ମୋବାଇଲ ଆଲାଉ ନାହିଁ, ଦର୍ଶନାର୍ଥୀଙ୍କୁ ଆଲାଉ ନାହିଁ, ଭକ୍ତଙ୍କୁ ମଧ୍ୟ ଆଲାଉ ନାହିଁ। ତ ଯଦି ପ୍ରଶାସନ ଏଭଳିଆ ଚିଠି ସମସ୍ତ ସାମ୍ବାଦିକ ଗଣମାଧ୍ୟମକୁ ଦେଇ ସାରିଲା ପରେ, ସେବାୟତଙ୍କୁ ସୂଚେଇ ସାରିଲା ପରେ, ସେବାୟତମାନଙ୍କର ବର୍ତ୍ତମାନ ନିୟମ ନିଷ୍ଠାରେ ଆମେ ରହିକିରି ଆମେ ନୀତିକାନ୍ତି ସମ୍ପୂର୍ଣ୍ଣ ଠିକ୍ ରୂପରେ ସୁଚାରଣ କରିସାରିଲା ପରେ ଅଣସେବାୟତ ବର୍ତ୍ତମାନ କର୍ମଚାରୀ, ଗୁମାସ୍ତା, ଏମାନେ ବାହ୍ୟ ଲୋକ ଧୋତି ପିନ୍ଧିକିରି ରାମାବାଳି ପକେଇକିରି ରଥ ଉପରକୁ ଯିବା, ଏହା ଏକ ନିନ୍ଦନୀୟ ଓ ଲଜ୍ଜାଜନକ ମଧ୍ୟ। ଏହା ପ୍ରଶାସନର ଦାୟିତ୍ୱ ଇନକ୍ୱାରି କରିବା ବା ଚେକ୍ କରିବା ବା ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା। କିନ୍ତୁ ବିଶେଷ କରି ମୁଁ କହିବାକୁ ଚାହେଁ ଯେ ସେପାରେଟ ଗୋଟେ ଡିପାର୍ଟମେଣ୍ଟ ଦଇତା ଉପରେ ପ୍ରଶାସନ ପୁରା ନିରଦ୍ରଷ୍ଟା, ଯୋଉଟାକି ସ୍ନାନ ପୂର୍ଣ୍ଣିମାଠୁ ଦିଅଁ ଘରେ ପଶିଲା ପର୍ଯ୍ୟନ୍ତ ଯୋଉ ଡିପାର୍ଟମେଣ୍ଟ ମହାପ୍ରଭୁଙ୍କ ପାଖରେ ରୁହନ୍ତି, ସେମାନଙ୍କର କ'ଣ ପ୍ରାଦୁର୍ଭାବ ଅଛି ଆଉ ପ୍ରଶାସନ କାହିଁ ତାଙ୍କୁ ଭୟ କରେ, ଆମେ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ତ ଯୋଉ ବାହ୍ୟ ଲୋକ ଚଢନ୍ତି ବା ଯୋଉ ବାହ୍ୟ ଲୋକଙ୍କୁ ପ୍ରୋତ୍ସାହନ ଦିଆଯାଏ ରଥ ଉପରେ ବର୍ତ୍ତମାନ ବସିବା ପାଇଁକା, ସେମାନେ କେବଳ ଦଇତାପତି ମାନେ ହିଁ କରିପାରନ୍ତି, ଆଉ କୌଣସି ସେବାୟତ କରିପାରନ୍ତିନି। ତ ଦଇତାପତି ଯଦି ଏକଥା କହିପାରୁଛନ୍ତି, ବର୍ତ୍ତମାନ ପ୍ରଶାସନ ତରଫରୁ ଆମକୁ ମିଳିଛି ଯେ ଗୁମାସ୍ତା ଆଉ ସହାୟକ ଯାଇପାରିବେ ବୋଲି, କାହିଁ ମୁଁ ସେମିତି କିଛି ଚିଠି କୋଉଠି ଦେଖିନି। ଦେଖନ୍ତୁ ଆଜ୍ଞା, ମୁଁ ତ କହୁଛି ରଥ ଉପରୁ କୌଣସି ଯେତେବେଳେ ଭକ୍ତ ଯାଉନାହାନ୍ତି, ଏ ବର୍ଷ ବର୍ତ୍ତମାନ କଟକଣା କରାଯାଏ, ବର୍ତ୍ତମାନ ଅଧିକ ସେବକ ଥିବା ଦ୍ୱାରା ବର୍ତ୍ତମାନ ରଥ ବର୍ତ୍ତମାନ ଅସୁବିଧା ହେଉଛି। ଅଧିକ ସେବକ ନୁହଁ, ଅତ୍ୟଧିକ ବାହ୍ୟ ଲୋକ ରଥ ଉପରେ ବସିବା ଦ୍ୱାରା ରଥରେ ଶତବର୍ଷ ବିଶୃଙ୍ଖଳା ହେବ। ଇନକ୍ୱାରି ଖାଲି ରଥ ଉପରେ କଥା ନୁହଁ, ମୁଁ ତ କହୁଛି ଟପ୍ ଟୁ ବଟମ ଇନକ୍ୱାରି କରୁଛି। ଏ ବର୍ଷ ରଥରେ ଯାହା ବିଶୃଙ୍ଖଳା ହେଇଛି, ବୋଧହୁଏ ମୋ ଦେଖିବାରେ ଆଉ କୌଣସି ରଥରେ ବିଶୃଙ୍ଖଳା ହେଇନଥିଲା। ଗାଡି ପାସ୍ ଧରିକିରି, କଡନ ପାସ୍ ଧରିକିରି, କଡନ ଭିତରେ, ରଥଯାତ୍ରା ଭିତରେ, ପହଣ୍ଡି ଭିତରେ, ରଥ ଉପରେ ସବୁଠି ବିଶୃଙ୍ଖଳା ହେଇଛି। ଆମେ କହୁଛୁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ମିଶିକି ଇନକ୍ୱାରି କରନ୍ତୁ, ଯଦ୍ୱାରା ବ୍ୟବସ୍ଥା ନିର୍ମାଣ ହେଇପାରିବ। ରଥ ଉପରେ ରଥକୁ ଢାଲ କରିକିରି ବହୁତ ଅଣସେବାୟତ ୟା ଭିତରେ ଇନଭଲଭ ହେଇଯାଆନ୍ତି।